ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଡିଜେ ଶିବୁନ, ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖି ଭିଡ଼ିଓଟି କାହା ଉପରେ ହେଉଛି ଆପଣମାନେ ତ ଜାଣିସାରିଥିବେ। ଆଉ ମୁଁ ବେଶୀ କିଛି ନ କହି ଭିଡ଼ିଓଟିକି ଆରମ୍ଭ କରୁଛି। Let's go. ଏଇ ଯେଉଁ ରହିଲେ ଓଡ଼ିଶାର ଯେଉଁ ଡିଜେ ଭାଇମାନେ, ଯେଉଁ ଲେଜର ୟୁଜ୍ କରୁଛନ୍ତି, ମୋତେ ବହୁତ ସାରା ଲୋକ କମେଣ୍ଟ ଆଣ୍ଡ ପର୍ସନାଲି ମେସେଜ୍ କରି ଆଣ୍ଡ ଦେଖା କରି କହିଛନ୍ତି, ଭାଇ, ଗୋଟେ ଲେଜର ଉପରେ ଗୋଟେ ଭିଡ଼ିଓ ବାଗାଅ ଭାଇ, ଲେଜରରେ ଆମେ ବହୁତ ପରିଶାନ ହେଉଛୁ ଭାଇ, ଆମର ବହୁତ ଫୋନ୍ କଟୁଛି, ବହୁତ ଇଏ ହେଉଛି। ସେଥିପାଇଁ ମୁଁ ଆଜି ଗୋଟେ ଲେଜର ଉପରେ ଆଜି ଭିଡ଼ିଓ କରିଛି। ଭିଡ଼ିଓଟି ଆଶା କରୁଛି ଯଦି ପୁରା ଦେଖନ୍ତି ଭଲ ଲାଗିବ। ଚାଲ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ଯେଉଁ ଓଡ଼ିଶାରେ ଯେଉଁ ଡିଜେ ଭାଇ ମାଇଲେ, ଅଲ୍ ଡିଜେ ମାନେ ଅନର୍ ରହିଲେ, ମୁଁ ପର୍ଟିକୁଲାରଲି କାହାକୁ କହୁନି, ମାନେ ଅଲ୍ ଯେଉଁ ଡିଜେ ଅନର୍ ରହିଲେ ଭାଇମାନେ, ଟିକେ ଲେଜର ଟିକେ କମ୍ ୟୁଜ୍ କରନ୍ତୁ, କମ୍ ୱାର୍ଡ଼ ୟୁଜ୍ କରନ୍ତୁ ଆଉ ଟିକେ ଲେଜର କମ୍ ୟୁଜ୍ କରନ୍ତୁ। ଲେଜର ଟୋଟାଲ୍ ନ ଲଗେଇଲେ ଭାଇ ଗାଡ଼ିର କିଛି ପ୍ରୋବ୍ଲେମ୍ ହେବନି ଭାଇ। ଢେର ସାରା ସାର୍ପି ଲଗାନ୍ତୁ, ଢେର ସାରା ପାଲକୋ ଲଗାନ୍ତୁ, ଢେର ସାରା ବ୍ଲେଣ୍ଡର ଲଗାନ୍ତୁ, ଅଲ୍ ଲାଇଟ୍ ଲଗାନ୍ତୁ ଲେଜରକୁ ଛାଡ଼ିକି। କ'ଣ ପାଇଁ ନା ଭାଇ, ସାଧାରଣ ଲୋକ ଗୋଟେ ଖଟି ଖାଟିକି ଗୋଟେ 10,000 ଟଙ୍କାର ଫୋନ୍ କିଣୁଛି କି 15 20 ହଜାର ଟଙ୍କାର ଫୋନ୍ କିଣୁଛି, ସେ ଆପଣଙ୍କ ଡିଜେକୁ ମାନେ ଗୋଟେ ଖୁସିର କି ମ୍ୟାରେଜ୍ ପ୍ରୋଗ୍ରାମ୍ ହଉ କି କମ୍ପିଟିସନ୍ ହଉ କି ଏଇ ଯେଉଁ ମେଳନ, ଏତେ ମେଳନ ଗଲା, ଯାହା ବି ହଉ, ଆପଣ ସେ ଖୁସି ବାସିରେ ଗୋଟେ ଭିଡ଼ିଓ କରୁଛି। ସେ ଯଦି ଭିଡ଼ିଓଟି ତା ପାଇଁ କାଳ ହେଉଛି, ତା ମାନେ ଫୋନ୍ର କ୍ୟାମେରା କଟିଯାଉଛି, ସେ ଭାଇ କେତେ ଦୁଃଖରେ ରହୁଥିବେ ଆପଣମାନେ ଭାବିପାରୁଛନ୍ତି? କଥାଟି ଟିକେ ବୁଝନ୍ତୁ। ଆପଣ ଲେଜର ଲଗେଇ ଦେଉଛନ୍ତି। ଲେଜର ଭାଇ ଲଗେଇଲେ କ'ଣ ହେବ ଭାଇ? ଲେଜର ଲଗାନ୍ତୁନି, ଲେଜର ନ ଲଗାନ୍ତୁ, ଡିଜେରେ ଭଲ ହେବ। ଅଲ୍ ଓଡ଼ିଶାର ଡିଜେ ଭାଇ ଓନର୍ମାନଙ୍କୁ ମୁଁ କହୁଛି ଭାଇ, ଲେଜର ଟିକେ କାଢ଼ିକି ରଖିଦିଅନ୍ତୁ, ଲେଜର ଆଉ ଲଗାନ୍ତୁନି। ଲେଜର ପାଇଁ ବହୁତ ମାନେ ଫୋନ୍ କଟୁଛି ଭାଇ। ଆଇଫୋନ୍ ତ କଟୁଛି, ମାନେ ଆଇଫୋନ୍ ତ ଯିଏ କଟୁଛି କଟୁଛି, ଏତେ ପଇସା ଦେଇ ଆଇଫୋନ୍ କିଣୁଛି, ସେ ଭିଡ଼ିଓ ନ କଲେ ଚଳିବ ଭାଇ। ଯେଉଁ ସାଧାରଣ ଲୋକ ଗୋଟେ କିଣୁଛି ଭାଇ, ଯିଏ 5-6 ହଜାର କି 10,000, 12,000 ଯିଏ ମାସକୁ ଇନକମ୍ କରୁଛି, ଯିଏ ମାନେ ପଇସା ରଖି ରଖି ଯେ ଫୋନ୍ ଗୋଟେ କିଣିକି, ସେ ଯେତେବେଳେ ମ୍ୟାରେଜ୍ ପ୍ରୋଗ୍ରାମ୍ ହଉ କି ମାନେ ଯେଉଁ ମେଳନ ଫେଳନ ଯାଉ, ତାଙ୍କ କମିଟିକି ଆସୁ, ଯାହା ବି ହଉ, ସେ ଯେତେବେଳେ ଆପଣଙ୍କ ଡିଜେରେ ମାନେ ଭିଡ଼ିଓ କରୁଛି, ତା ଫୋନ୍ଟି କଟିଯାଉଛି, ମାନେ କେତେ କଷ୍ଟ ହେଉଛି ସିଏ ଜାଣିଥିବେ। ଆଉ ରହିଲା ଯେଉଁ ୟୁଟ୍ୟୁବର ଭାଇମାନେ ମାନେ ଭିଡ଼ିଓ କରୁଛନ୍ତି, ସେ ବହୁତ ସମ୍ମୁଖୀନ ହେଇକି ରିସ୍କ ନେଇକି ସେ ଭିଡ଼ିଓ କରୁଛନ୍ତି। ଭାଇ ଦେଖନ୍ତୁ, ଆପଣଙ୍କୁ ମୁଁ ଆମ ୟୁଟ୍ୟୁବର ଭାଇମାନେ କିଛି ବି ଗୋଟେ କହିଦେଲେ ଆପଣ କହୁଛନ୍ତି ୟୁଟ୍ୟୁବର ଭାଇମାନେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରୁଛନ୍ତି, ଆମ ଡିଜେ ମାଲିକ ଭିତରେ ଝଗଡ଼ା ଲଗାଉଛନ୍ତି। ଆପଣ ବି ଟିକେ ୟୁଟ୍ୟୁବର ଭାଇଙ୍କ କଥା ଟିକେ ବି ବୁଝ, ତାଙ୍କ ପ୍ରୋବ୍ଲେମ୍ ବି ବୁଝ। ସିଏ ବି କିଛି ଭିଡ଼ିଓ କରିପାରୁନାହାନ୍ତି ଆପଣଙ୍କ ଲେଜର ଡରରେ। ତାପରେ ବି ଆପଣଙ୍କୁ କହିଲା ପରେ ବି ଭାଇ 5 ମିନିଟ୍, 10 ମିନିଟ୍ ପାଇଁ, ଅଧଘଣ୍ଟେ ପାଇଁ ଭାଇ ଲେଜର ଟିକେ ବନ୍ଦ କରନ୍ତୁ, ଭିଡ଼ିଓ ଟିକେ କରିଦେଲା ପରେ ଲେଜର ଅନ୍ କରିବେ। ଆପଣମାନଙ୍କ ପିଲା କ'ଣ କହୁଛନ୍ତି, ଭାଇ ଲେଜର ବନ୍ଦ ହେବନି ଭାଇ, ମୋବାଇଲ କଟିଯାଉ ବି ଯାହା ବି କିଛି ହେଇଯାଉ, ଆମେ ଲେଜର ବନ୍ଦ କରିବୁନି, ଆପଣ ଭିଡ଼ିଓ କଲେ କରନ୍ତୁ, ନ କଲେ ନାହିଁ। ଏସବୁ କହିବା କଥା କି ଠିକ୍? ମାନେ ଟିକେ ବୁଝ ଭାଇ। ସବୁ ଡିଜେ ମାଲିକ ଭାଇମାନଙ୍କୁ କି ପିଲାଙ୍କୁ ମୁଁ କହୁନି, କିଛିଟା ଡିଜେ ପିଲାଙ୍କୁ ମାନଙ୍କୁ ଭାଇମାନଙ୍କୁ କହୁଛି। ମାନେ ଟୋଟାଲ୍ ସେ କହୁଛନ୍ତି ଲେଜର ବନ୍ଦ କରିବୁନି ଆମେ, ତମେ ଭିଡ଼ିଓ କଲେ ଯେତେ ନ କଲେ ସେତେ। ଭାଇ, ଭିଡ଼ିଓ କ'ଣ କରୁଛୁ ଆମ ପାଇଁ? ଟିକେ ବୁଝିବା ଚେଷ୍ଟା କରନ୍ତୁ। ଭିଡ଼ିଓ କ'ଣ ଆମେ ପାଇଁ କରୁଛୁ? ଆପଣଙ୍କ ଡିଜେ ଭାଇ ଭାଇରାଲ୍ ହେବ, ଆପଣଙ୍କ ଡିଜେ ନାଁ କରିବ, ସେଥିପାଇଁ ଭିଡ଼ିଓ ଆମେ କରୁଛୁ ବି। ସାଧାରଣ ଲୋକ କରୁଛନ୍ତି କ'ଣ ଭିଡ଼ିଓ କରୁଛନ୍ତି କ'ଣ ପାଇଁ? ସେ ପରେ ଟିକେ ଦେଖିବେ, କ'ଣ ଷ୍ଟାଟସ୍ ଦେବେ କି ଷ୍ଟୋରି ଦେବେ, କିନ୍ତୁ ସେ ଭିଡ଼ିଓଟି କାଳ ହେଉଛି ଲେଜର ପାଇଁ। ଭାଇ, ଲେଜର ଟିକେ କମ୍ ୟୁଜ୍ କରନ୍ତୁ। ଲେଜର ଟୋଟାଲ୍ ୟୁଜ୍ ନ କଲେ କ'ଣ ହେବ ଭାଇ? ଜେବି ଡିଜେ, ଜେବି ଡିଜେ ଏତେ ବଡ଼ ଡିଜେ ଓଡ଼ିଶାର, ତା ଲାଇଟ୍ ହ୍ୟାକର ସେ ଓଡ଼ିଶାର, ସିଏ କିନ୍ତୁ ଲେଜର ୟୁଜ୍ କରୁନି। ସେ ଭାଇକି ବି ଯେଉଁ ଗୋଟେ ୟୁଟ୍ୟୁବର ଭାଇ ତାଙ୍କୁ କ୍ୱେଶ୍ଚନ୍ କଲେ, ଭାଇ ଲେଜର ଆପଣମାନେ କ'ଣ ପାଇଁ ୟୁଜ୍ କରୁନାହାନ୍ତି? ସେ କହିଲେ, ଭାଇ ମୋ ପବ୍ଲିକ୍ ମୋ ପାଇଁ ସବୁଠୁ ବଡ଼, ମୋ ପବ୍ଲିକ୍ ମନା କଲେ ମୁଁ ଲେଜର ୟୁଜ୍ କରୁନି। ମୁଁ ପବ୍ଲିକ୍ ପାଇଁ ମୁଁ ଏତେ ବଡ଼ ସେଟଅପ୍ କରିଛି, ପବ୍ଲିକ୍ ମୋତେ ପସନ୍ଦ କରୁଛନ୍ତି, ଲାଇଟ୍ ହ୍ୟାକର ନାଁ ବି ଦେଇଛନ୍ତି। ମୁଁ ପବ୍ଲିକଙ୍କ ଖିଲାପ ମାନେ କାହିଁକି ଯିବି ଭାଇ? ପବ୍ଲିକ୍ ମୋ ଡିଜେରେ ଭିଡ଼ିଓ କରୁଛନ୍ତି, ଦୁଃଖ କରିବେ ଯଦି ଲେଜରରେ କଟିଗଲା ପରେ ମୁଁ କ'ଣ ପାଇଁ ଲେଜର ଲଗେଇବି? ସେଇ ଓଡ଼ିଶାର ଏକମାତ୍ର ଗୋଟେ ଡିଜେ ଜେବି ଡିଜେ, ସେ ଏପର୍ଯ୍ୟନ୍ତ ଲେଜର ୟୁଜ୍ କରିନି, ଆଗକୁ ବି କରିବେ ନାହିଁ, ତାକୁ ଅନର୍ ସଫା ସଫା କରିଦେଇଛନ୍ତି। ସେଥିପାଇଁ ମୋର ରିକ୍ୱେଷ୍ଟ ରହିଲା ଏଇ ଭିଡ଼ିଓ ମାଧ୍ୟମରେ ଅଲ୍ ଡିଜେ ଭାଇମାନଙ୍କୁ, ଟିକେ ଭାଇ ଲେଜର ଟିକେ ଲଗାନ୍ତୁନି, ନଚେତ୍ କମ୍ ୱାର୍ଡ଼ରେ, ବହୁତ କମ୍ ୱାର୍ଡ଼ରେ ୟୁଜ୍ କରନ୍ତୁ, 90 ଡିଗ୍ରୀରେ ଲେଜର ଲଗାନ୍ତୁ, ମାନେ ଯେମିତି ଲୋକ କିଛି ହଇରାଣ ନ ହୁଅନ୍ତୁ। ଆଶା କରୁଛି ଆମ ଯେଉଁ ରହିଲା ଭଦ୍ରକ ରାମନବମୀ, ମୁଁ ଗୋଟେ ଭଦ୍ରକବାସୀ ହେଇକି ଆପଣଙ୍କୁ ହାତ ଯୋଡ଼ୁଛି, ଟିକେ ଲେଜର କମ୍ ୱାର୍ଡ଼ରେ ଆମ ରାମନବମୀରେ ୟୁଜ୍ କରନ୍ତୁ।
ଭାଇ, ଢେର ସାରା ଡିଜେ ତ ଆସିବେ, ଢେର ସାରା ଲୋକ ବି ଭିଡ଼ିଓ କରିବେ, କିନ୍ତୁ ରାମନବମୀ ପାଇଁ କାହା ଫୋନ୍ଟି ନ କଟିଯାଉ ଭାଇ। ଫୋନ୍ ଭାଇ, ଆମେ ବହୁତ କଷ୍ଟରେ ଗୋଟେ ଫୋନ୍ ଆଣୁଛୁ, ବହୁତ କଷ୍ଟରେ ଭାଇ, ଲୋନ୍ ନାନ୍ କରିକି ଗୋଟେ ଫୋନ୍ ଆଣୁଛୁ ଭାଇ, ଭିଡ଼ିଓ ଟିକେ କରିବା ପାଇଁ। କି ସାଧାରଣ ଲୋକ ଖଟି ଖାଟି ଗୋଟେ ଫୋନ୍ ଆଣୁଛି ଗୋଟେ ଭିଡ଼ିଓ କରିବା ପାଇଁ, କିନ୍ତୁ ସେ ଫୋନ୍ଟି ଆପଣଙ୍କ ଡିଜେ ଲେଜରରେ କଟିଯାଉଛି। ସେଥିପାଇଁ ଭାଇ ଛାତିକି ଏଇଠିକି ବାଜୁଛି ଭାଇ, ଏଇଠିକି ଭାଇ, ଫୋନ୍ ଯେତେବେଳେ କଟିଯିବ ଭାଇ। ସେଥିପାଇଁ ମୁଁ କହୁଛି, ଏଇ ଲେଜର ଟିକେ କମ୍ ୟୁଜ୍ କରନ୍ତୁ। ଓଡ଼ିଶାର ଡିଜେ ଭାଇମାନେ ଯେଉଁମାନେ ରହିଲେ, ଟିକେ ଲେଜର ୟୁଜ୍ କମ୍ କରନ୍ତୁ। ଲେଜର ଟୋଟାଲ୍ ନ ଲଗେଇଲେ ଭାଇ କିଛି ଡିଜେର ପ୍ରୋବ୍ଲେମ୍ ହେବନି, ଆପଣ ଡିଜେର ଇମେଜ୍ ବି ଖରାପ ହେବନି। ଆପଣମାନେ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଅଲ୍ ଓଡ଼ିଶାର ଡିଜେ ଭାଇମାନେ ଟିକେ ଲେଜର ୟୁଜ୍ କମ୍ କରନ୍ତୁ ଭାଇ। ଲେଜର ଲଗାଉଛନ୍ତି ତ ଭାଇ, ଲେଜର ପୁରା ଖତରନାକ ଖତରନାକ ଭାଇ। ମୋର ଗୋଟେ ଅଛି, ମୋ ଭାଇ ମେକାନିକ୍ ଅଛି ଗୋଟେ, ମୋ ଘର ପାଖରେ ଗୋଟେ ଭାଇ, ସେ ଗୋଟେ ଡିଜେରେ ଯାଇଥିଲେ ଶ୍ରୀଗଣେଶ ଭାଇବ୍ରେଟର, ସେ ଆମ ତିହିଡ଼ି, ମାନେ ଭଦ୍ରକ ତିହିଡ଼ି କମରିଆ ବଜାର, ତାଙ୍କ ଲେଜରଟି ବାଗେଇବା ପାଇଁ। ସେ ବାଗେଇବା ବେଳେ ସେ ଲେଜର ଅନ୍ କଲେ ତାଙ୍କ ଘର ଭିତରେ ଭାଇ, ଲେଜର ବେଡ଼ସିଟ୍, ତାଙ୍କ ଘରର ବେଡ଼ସିଟ୍ ପୋଡ଼ିଗଲା ଲେଜରରେ। ଭାବନ୍ତୁ ଲେଜର ମାନେ କେତେ ଖତରନାକ ଭାଇ। ଲେଜର ଯଦି କାହା ଆଖିରେ ଡାଇରେକ୍ଟ ମାନେ ପର୍ଟିକୁଲାରଟି ପଡ଼ିଲା, ତା ଆଖିର କ'ଣ ହେବ ଆପଣ ବି ବୁଝନ୍ତୁ, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଲେଜର ଯଦି ଏତେ ଡେଞ୍ଜର, କ'ଣ ପାଇଁ ଲେଜର ଲଗାଉଛନ୍ତି ଭାଇ? ଲେଜର ନ ଲଗେଇଲେ କ'ଣ ଡିଜେରେ ହେବନି ଭାଇ? ଡିଜେରେ ବକ୍ସ ଲଗାନ୍ତୁ, ସାର୍ଫି ଲଗାନ୍ତୁ, ଯାହା ବି XYZ ଲଗାନ୍ତୁ, ଟିକେ ଲେଜର ହିଁ ନ ଲଗାନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି ଭାଇ। ବା ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି ଏ ଲେଜର ପାଇଁ ଭାଇ, ଠିକ୍ସେ ବି ଭିଡ଼ିଓ କରିପାରୁନାହାନ୍ତି। କେଉଁ ବଣ ବଣ ସାଇଡ଼୍ରୁ ସାଇଡ଼୍ ଯାଇକି ମାନେ ଜୀବନକୁ ପାଣି ଛଡ଼େଇକି, ମାନେ ରିସ୍କ ନେଇକି ସେ ଭିଡ଼ିଓ କରୁଛନ୍ତି କ'ଣ ପାଇଁ ଭାଇ? ଲେଜର ମାନେ ଟୋଟାଲ୍ ୟୁଜ୍ କରନ୍ତୁନି। ମାନେ ଲୋକମାନେ ଆରାମସେ ଖୁଲମ ଖୁଲା ଆପଣଙ୍କ ସେଟଅପ୍ରେ ଭିଡ଼ିଓ କରିବେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଲେଜର ଯୋଗୁରୁ ତୁମ ଡିଜେ ମାନେ ନାଁ କରିନି ଭାଇ, ଡିଜେ ନାଁ କରିଛି ଆପଣଙ୍କ ମାନେ ଭଲ ପରଫର୍ମାନ୍ସ ଯୋଗୁରୁ। ଥୋଡ଼ି ନା ଯେ ଲେଜର ନ ଲଗେଇଲେ ଡିଜେ ଇମେଜ୍ ଖରାପ ହେଇଯିବ, ସେଥିପାଇଁ ଭାଇ। ଡିଜେ ପରଫର୍ମାନ୍ସ ମାନେ ଆପଣଙ୍କ ମାନେ ପରଫର୍ମାନ୍ସ ଯୋଗୁରୁ ଡିଜେ ନାଁ କରିଛି। ଆଉ ଏଇଖିଣା ବି କିଛି ଲୋକ ବି ଆସି ମୋ କମେଣ୍ଟରେ କହିବେ, ତୁ କିଏ କହିବୁ ଏ ଲେଜର ନ ଲଗେଇବା ପାଇଁ? ଏଇ ବି ମୁଁ ଭାଇ କିଏ ନୁହେଁ, ମୁଁ ମୋ ପର୍ସନାଲି ଇଏ ଲୋକ ମୋତେ କହିଲେ, କମେଣ୍ଟ କଲେ ବି, ମୋତେ ପର୍ସନାଲ୍ କହିଲେ, ଭାଇ ଟିକେ କୁହନ୍ତୁ, ଗୋଟେ ଭିଡ଼ିଓ କର ଲେଜର ଉପରେ, ଲୋକ ବହୁତ ପରିଶାନ ହେଉଛନ୍ତି। ଆପଣ ନ ଲଗେଇଲେ ନ ନାହିଁ, ନ ଲଗେଇବାଟା ବଡ଼ କଥା ନୁହେଁ। ମୁଁ ଗୋଟେ ରିକ୍ୱେଷ୍ଟ କଲି ଆପଣମାନଙ୍କୁ, ଲଗାନ୍ତୁ ନାହିଁ। ଏମିତି ନୁହେଁ ସରକାର ନିୟମ କରିନି ଯେ ଲେଜର ଲଗେଇବେ, ସେ କଥା ନାହିଁ। ଲାଇଟ୍ ବାହାରିଛି ମାନେ ଲାଇଟ୍ ଆପଣ ଲଗେଇବେ, କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କଲି ଯେମିତି ଲୋକମାନେ ହଇରାଣ ହେଉଛନ୍ତି ଲେଜର ପାଇଁ, ସେଥିପାଇଁ ମୁଁ କହିଲି। ହଉ ଭାଇ, ଯଦି ମୋ ଭିଡ଼ିଓ ଟିକେ ଆପଣମାନେ ଦେଖିଲେ, ଓଡ଼ିଶାରେ ଡିଜେ ଓନର୍ ଭାଇମାନେ ଟିକେ ଲେଜର ଟିକେ ମାନେ ୟୁଜ୍ ତ କରନ୍ତୁ ନାହିଁ। ଯଦି ବି ୟୁଜ୍ କରୁଛନ୍ତି, ବହୁତ କମ୍ ୱାର୍ଡ଼ରେ ୟୁଜ୍ କରନ୍ତୁ, ମାନେ ବେଶୀ ୱାର୍ଡ଼ରେ ୟୁଜ୍ କରନ୍ତୁ, 90 ଡିଗ୍ରୀରେ ଲଗାନ୍ତୁ। ଏତିକି କହିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଣ୍ଡ ସପୋର୍ଟ କରିବେ। ଏବେ ଭିଡ଼ିଓ ଟିକେ ରହୁଛି, ନମସ୍କାର। ଆଉ ଗୋଟିଏ ରିକ୍ୱେଷ୍ଟ ରହିଲା ଭାଇମାନେ, ଲେଜର ଟିକେ ଲଗାନ୍ତୁନି। ପୁଣି ଥରେ କହୁଛି ଭାଇ, ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏ ଲେଜର ଯୋଗୁରୁ। ଜୟ ଶ୍ରୀରାମ।